ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ଭଲରେ ଅଛି। ଓଡ଼ିଆ ଝିଅ ଲୁସି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମହାଶିବରାତ୍ରି। ମୁଁ ପୁରା ଶାଢ଼ୀ ପିନ୍ଧି ପୁରା ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ, ଆମ ଗାଁ ମନ୍ଦିର। ଚାଲନ୍ତୁ, ଗାଁ ମନ୍ଦିର ଟିକେ ଯିବା, ବୁଲିକି ଆସିବା। ଆଉ ଗାଁ ମନ୍ଦିରରେ କେମିତି କ'ଣ ପୂଜାପୂଜି ହେଉଛି ଦେଖିବା। ଆଉ ଶାଢ଼ୀଟା କେମିତି ହେଇଛି କମେଣ୍ଟ ମାଧ୍ୟମରେ ଟିକେ ଜଣେଇବେ। ଆଉ ଭିଡ଼ିଓ ଟିକେ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ
ଚାଲନ୍ତୁ ଯିବା ଆମ ଗାଁ ମନ୍ଦିର। ଆଉ ଏଇଟା ହେଉଛି ଆମ ଗାଁ ମନ୍ଦିର। ଆଗ ମନ୍ଦିରରେ କେମିତି କ'ଣ ପୂଜା ହେଉଛି ଆପଣମାନଙ୍କୁ ସବୁ ବୁଲେଇ ଦେଖିବି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟ ଗୋଟେ ନିହାତି ଦେବେ। ଆପଣମାନେ କେମିତି ଶିବରାତ୍ରି ପାଳନ କଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଏଇଟା ହେଉଛି ଆମର ମନ୍ଦିର। ଏଇଟା ହେଉଛି ଆମ ହନୁମାନ, ଏଇଟା ହନୁମାନ ମନ୍ଦିର। ଆମ ଭାଇ ସେଠି ଗୋଟେ ଦୀପ କିଣିଦେବ, ମୁଁ ଯିବି ଦୀପ ଲଗେଇବି। ଏଠି ଦୀପ ଲଗେଇବି, କିନ୍ତୁ ଘିଅ କମ୍ ଅଛି। ମୋ ଭାଇ କହିଲି ଆଉ ଗୋଟେ ଘିଅ ଆଣେ, ସେ ଆଉ ଗୋଟେ ଘିଅ ଆଣିବା ପାଇଁ ଯାଇଛି, ଆଣିକି ଦେଲେ ତାପରେ ଦୀପ ଲଗେଇବି। ଦେଖନ୍ତୁ, ଆମର ସବୁ ମାନେ ସାଙ୍ଗସାଥି ସମସ୍ତେ ଏଇଠି ଅଛନ୍ତି। ଆଉ ସମସ୍ତେ ଠାକୁର ଦୀପ ଲଗେଇବା ପାଇଁ ସମସ୍ତେ ସନ୍ଧ୍ୟାବେଳେ ଆସିଛନ୍ତି। ଆଉ ମୁଁ ବି ଟିକେ ଦୀପ ଲଗେଇବି। ଆମ ମନ୍ଦିର ଏଇଟା। ଖାଇବା ପିଇବା ବି ହେଉଛି, କ'ଣ ପୁରୀ ଆଉ ମିକ୍ସଚର୍ ତରକାରୀ, ପ୍ୟାସ୍, ଡାଲି, ଏମିତି କ'ଣ ସବୁ ଖାଇବା ବି ହେଉଛି ସେଠି। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ମନ୍ଦିର। ଆମ ଗାଁ ମନ୍ଦିରରେ ତ ଏମିତି ଭାବରେ ପୂଜା ହୁଏ। ଆଉ ଆପଣମାନଙ୍କ ଗାଁରେ କେମିତି କ'ଣ ପୂଜା ହୁଏ ମୁଁ ତ ଜାଣିନାହିଁ। ଆଉ ମୁଁ ଯେତିକି ପାରିଲି ସେତିକି ବ୍ଲଗ୍ କରିକି ଆପଣମାନଙ୍କ ପାଇଁ ଟିକେ ନେଇକି ଆସିଲି। ଆଉ ଭିଡ଼ିଓଟି ଟିକେ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଆଉ ନହେଲେ ଏତେ ପରିଶ୍ରମ କରି କିଛି ଲାଭ ନାହିଁ, ୱାଚ୍ ତ ଆସିବନି। ଆଉ ସମସ୍ତେ ଟିକେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସମସ୍ତେ ଟିକେ ଦେଖନ୍ତୁ। ଆଉ ଆମ ଗାଁରେ କେମିତି କ'ଣ ପୂଜା ହୁଏ ଆପଣମାନଙ୍କୁ ତ ସବୁ ଟିକେ ଟିକେ କରି ସେୟାର କଲି। ଆଉ ଏଠି ମୋ ପୁଅ ଆଉ ମୋ ଜେଜେମା। ଆଉ ଏଟା ହେଉଛି ଆମ ଗ୍ରାମ ଦେବତୀ। ଆସନ୍ତୁ ଆମ ଗ୍ରାମ ଦେବତୀଙ୍କୁ ବି ଟିକେ ଦେଖିବା। ଦେଖନ୍ତୁ, ଆମ ଗ୍ରାମ ଦେବତୀ, ଆମ ମା ବୁର୍ଜାବଳି। ଆଉ ଏଟା ହେଉଛି ଆମର ଗ୍ରାମ ଦେବତୀ। ଦେଖନ୍ତୁ ଆମ ମନ୍ଦିର, ଆମ ଗାଁର ପରିବେଶ ଟିକେ ଦେଖନ୍ତୁ। ଆଉ ଏଠି ମୋ ପୁଅ, ମୋ ପୁଅର ଏଇ ନୂଆ ଡ୍ରେସଟା ହେଇଛି, କେମିତି ଲାଗୁଛି? ଏଟା ହେଉଛି ଆମର ହନୁମାନ ମନ୍ଦିର। ଦେଖନ୍ତୁ, ସନ୍ଧ୍ୟାବେଳେ ତ ଦେଖେଇଥିଲି, ଏବେ ଦେଖନ୍ତୁ ବହୁତ ଲୋକ ବି ହେଇଗଲେଣି। ଆଉ ଆମର ମହାଦେବ ବି ଏଠି ଉଠାଯାଏ। ଆଉ ମୁଁ ବି ଟିକେ ଏଠି ବସି ପଡ଼ିଲି। ଦେଖନ୍ତୁ ମୁଁ ଆଜି କେମିତି ଦେଖାହେଉଛି। ଅଳ୍ପ ସମୟ ବସିକି ପଳେଇ ଆସିଲି। ଏଠି ମୋ ଜେଜେମା ତାର ଠିଆ ହେଇଥିଲା, କହିଲା ପଳେଇଆ, ବେଶୀ ସମୟ ବସନା। ତାପରେ ମୋ ପୁଅ ଟିକେ ବହୁତ ଚଗଲା ହେଉଛି, ସେଥିପାଇଁ ବେଶୀ ସମୟ ବସି ପାରିଲିନି, ପଳେଇ ଆସିଲି। ଆମ ଗାଁ ମନ୍ଦିର ସବୁ ଏମିତି, ଆମ ଗାଁର ପରିବେଶ ବି ଏମିତି। ଆଉ କ'ଣ ଦେଖେଇବି? ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ କମେଣ୍ଟ ଦେବେ, ଗୋଟେ ଲାଇକ୍ କରିବେ। ଆଉ ବାଏ ବାଏ, ଟେକ୍ କେୟାର।